ଟିକି ଚଢ଼େଇ, ହରିଆଲି, ଲୁସିପାରା, ତମେ ଜୋରେ ଜୋରେ ଗୀତ ଗାଅ ଆଉ ବାଜା ବଜାଅ, ଯେମିତି ଜଙ୍ଗଲ ସାରା ସମସ୍ତେ ଜାଣିବା ଦରକାର ମୋ ପୁଅ ଜଗୁର ବାହାଘର ହଉଛି ବୋଲି। ହଁ, ଗୋରୀ, ଆମେ ଏବେ ଆରମ୍ଭ କରିଦଉଛୁ। ହରିଆଲି, ତମେ ଜୋରେ ଜୋରେ ବାଜା ବଜାଅ, ମୁଁ ଗୀତ ଗାଉଛି, ହେଲା?
ତାପରେ ଜଙ୍ଗଲର ସବୁ ମହିଳା ଚଢ଼େଇମାନେ ବାଜା ବଜାନ୍ତି ଆଉ ଗୀତ ଗାଆନ୍ତି। ଗୋରୀ ସେପଟେ ବାହାରିଯାଏ ତା ପୁଅ ରେଡ଼ି ହେଲାଣି କି ନାହିଁ ଦେଖିବା ପାଇଁ।
ହଉ, ମୁଁ ଭିତରକୁ ଯାଇ ଦେଖୁଛି ଜଗୁ ବାହାରିଲାଣି କି ନାହିଁ, ପୁଣି ବରଯାତ୍ରୀ ନେଇ ଯିବାକୁ ପଡ଼ିବ। ତମେମାନେ ଏଇଠି ଜୋରେ ଗୀତ ଗାଉଥାଅ।
ଗୋରୀ କାଉକୁ ଲୁସିପାରା ଅଟକେଇ ପଚାରେ, ଆଚ୍ଛା ଗୋରୀ, ଏ ହାରଟା କୋଉଦିନ କରିଛ? ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ ଏ ହାର ପିନ୍ଧିକି। କୋଉଦିନ ଆଣିଲ ଏ ହାରଟା?
ଆରେ ଲୁସି ଭଉଣୀ, ମୁଁ ଯାଇଥିଲି ମୋ ବୋହୂ ପାଇଁ ସୁନା ଗହଣା କିଣିବା ପାଇଁ, ସେଇଥିରେ କାଳୁ ମୋତେ ଏ ହାରଟା ଭଲ ଲାଗିଲା ବୋଲି ଦେଇଛନ୍ତି। ଆଉ ହଉ, ମୋତେ କଥାରେ ଅଟକାଅନି, ମୁଁ ଯାଉଛି ଭିତରକୁ ଦେଖିବି ଜଗୁ ରେଡ଼ି ହେଲାଣି କି ନାହିଁ।
ଗୋରୀ କାଉ ଘର ଭିତରକୁ ଯାଇ ଦେଖେ ତ ଜଗୁ ପୁରା ବର ବେଶରେ ସଜବାଜ ହେଇଯାଇଛି।
ଗୋରୀ, ଜଗୁ ପୁରା ରେଡି ହେଇଗଲେଣି, ତମେ ଚାଲ। ଆଉ ଦେଖ, ମାମୁଁ ବି ବସ୍ ନେଇ ପଳେଇ ଆସିଲେଣି। ଚାଲ ଜଲ୍ଦି ଜଲ୍ଦି ବସ୍ରେ ବସି ପଡ଼। ଝିଅ ଘର ବାଲା ଫୋନ କରିଥିଲେ କେତେବେଳେ ବର ଆସିବ ବୋଲି। ଚାଲ ଜଲ୍ଦି, ଆଉ ଡେରି କରନି।
ହଁ, ମୋ ପୁଅ ଜଗୁ ଆଜି ବର ବେଶରେ ଭାରି ସୁନ୍ଦର ଦେଖାଯାଉଛି। ହଉ ଚାଲ ଚାଲ ଚାଲ, ବସ୍ ଆସିଲାଣି, ଚାଲ।
ବରଯାତ୍ରୀ ସମସ୍ତେ ଚଢ଼େଇମାନେ ସେଇ ବସ୍ରେ ବସିଗଲେ ଆଉ ବସ୍ ଯାଇ ପହଞ୍ଚିଗଲା ଝିଅ କାଉ ଘରେ। ଆଉ ସେଇଠି ଭଲରେ ଭଲରେ ଜଗୁ କାଉର ବାହାଘର ହେଇଗଲା ଆଉ ସମସ୍ତେ ତାଙ୍କ ଘରକୁ ବାହାଘର ସାରି ଫେରି ଆସିଲେ।
ଗୋରୀ, ତମ ବୋହୂ ବହୁତ ସୁନ୍ଦର, ତା ନାଁ କଣ? ମୋ ବୋହୂ ନା ଚନ୍ଦା। ଆରେ ବା, ବଢିଆ ନାଁଟା। ଆରେ ହଁ, କାଲି ତମେ ମାନେ ସକାଳୁ ସବୁ ପଳେଇ ଆସିବ, କାଲି ମୁହଁ ଦେଖା ବିଧି ଅଛି ବୋହୂର। ଚାଲ ବୋହୂ, ଘର ଭିତରକୁ ଚାଲ।
ତାପରେ ସବୁ ମହିଳା ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଗଲେ। ଚଢ଼େଇର ପୁଅ କୁକୁ, ସିଏ ବି ଜଗୁ କାଉର ବୟସର ହେଇଯାଇଥିଲା। ତାର ବି ବାହା ହେବା ବୟସ ହେଇଥିଲା। ସେ ସହର ଜଙ୍ଗଲରେ ଗୋଟେ ଚାକିରି କରିଥିଲା।
ପୁଅ କୁକୁ, ଜଗୁ ବି ତୋ ବୟସର, ସେ ବାହା ହେଇଗଲା। ଆଉ ତୁ କୋଉଦିନ ବାହା ହବୁ କହିଲୁ? ମୁଁ ତୋ ପାଇଁ ଏଇ ଆମରି ଜଙ୍ଗଲରେ ଝିଅ ଖୋଜିଦେବି। ଗାଁ ଝିଅ ବହୁତ ଭଲ।
ମାମା, ସେ ଜଗୁର ସ୍ତ୍ରୀ ନା ଚନ୍ଦା ନା? ମୁଁ ତାକୁ ଦେଖିଥିଲି, ଏଇ ଆମ ଗାଁ ପାଖର ସିଏ।
ହଁ, ତୁ କେମିତି ଜାଣିଲୁ? ସେ ବହୁତ ଭଲ ଆଉ ବହୁତ ସଂସ୍କାରୀ। ସେଇଥିପାଇଁ ତ ମୁଁ ବି ମନସ୍ଥ କରିଛି, ମୁଁ ଏଇ ଗାଁ ଜଙ୍ଗଲରୁ ହିଁ ଝିଅ ଆଣିବି। ସହର ଚଢ଼େଇ ମାନେ ମୋର ଦରକାର ନାହିଁ।
ନା ମାମା, ମୁଁ ତମକୁ କହିଦଉଛି, ମୁଁ ଏ ଗାଁ ଚଢେଇ ଝିଅ ମାନଙ୍କୁ ଜମା ବାହା ହେବିନି। ମୁଁ ତ ସହରର ସହର ଚଢେଇ ବାହା ହେବି।
ଟିକିର ପୁଅ କୁକୁ ଏମିତି କହି ବସାରେ ଶୋଇପଡ଼ିଲା। ଏକଥା ଶୁଣି ଟିକିର ମନ ବହୁତ ଦୁଃଖ ହେଇଗଲା। ସେ ବି ଆଉ କ'ଣ କରିପାରିବ? ତା ପରଦିନ ସକାଳୁ ସକାଳୁ ସବୁ ମହିଳା ଚଢ଼େଇମାନେ ଯାଇ ଗୋରୀ ଘରେ ପହଞ୍ଚିଗଲେ। ଗୋରୀ ବୋହୂ ବହୁତ ସଂସ୍କାରୀ। ସେ ମୁଣ୍ଡରେ ଓଢ଼ଣା ଦେଇକି ଆସି ସେଠି ବସିଲା।
ନମସ୍କାର ଆଣ୍ଟି, ଆପଣମାନେ କେମିତି ଅଛନ୍ତି?
ଆରେ ମା ଚନ୍ଦା, ଆମେ ସମସ୍ତେ ବହୁତ ଭଲ ଅଛୁ। ଆଉ ତୁ କେତେ ସଂସ୍କାରୀ। ଗୋରୀ, ତମ ବୋହୂ ବହୁତ ସୁନ୍ଦର ଆଉ ବହୁତ ସଂସ୍କାରୀ। ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ।
ଆରେ ହଁ ଗୋରୀ, ତମ ବୋହୂ ବହୁତ ସୁନ୍ଦର ଆଉ ବହୁତ ଭଲ ବି। ଏମିତି ବୋହୂ କୋଉଠି ବି ଖୋଜିଲେ ମିଳିବନି।
ହଁ, ସେତିକି ନୁହଁ, ପୁଣି ମୋ ବୋହୂ ସକାଳୁ ଉଠିକି ସମସ୍ତଙ୍କ ପାଇଁ ବିରିୟାନୀ କରିଛି, ସମସ୍ତେ ଖାଇକି ଯିବ ହେଲା, ସେମିତି ଆଉ ଯିବନି ହେରି।
ତାପରେ ଗୋରୀ କାଉ ତା ବୋହୂ ରୋଷେଇ କରିଥିବା ବିରିୟାନୀକୁ ସବୁ ମହିଳା ଚଢ଼େଇମାନଙ୍କୁ ଖାଇବାକୁ ଦିଏ। ଆଉ ସେମାନେ ଖାଇସାରିଲା ପରେ ଖୁସି ହେଇ ଗୋରୀର ବୋହୂ ଚନ୍ଦାକୁ ଶହେ ଶହେ ଟଙ୍କା ଦିଅନ୍ତି ମୁହଁ ଦେଖା। ଆରେ ମା ଚନ୍ଦା, ନେ, ଇଏ ହେଉଛି ତ ମୁହଁ ଦେଖା। ଆଉ ତୋ ଖାଇବାଟା ବହୁତ ଟେଷ୍ଟ ହେଇଥିଲା, ତୁ ଭଲ ରୋଷେଇ କରିଛ।
ଆରେ ଟିକି, ତୋ ପୁଅ ତ ଜଗୁ ବୟସର, ତୋର କେବେ ବୋହୂ ଆଣୁଛୁ? ତୁ କେବେ ମିଠା ଦେବୁ? ତୋ ପୁଅର ବାହାଘର କରିବୁନି କି? ଜଗୁ ସାଙ୍ଗର ପରା ସେ। ହଁ, ଏବେ ତ ଦେଖା ଦେଖି ଚାଲିଛି। ହେଲେ ମୋ ପୁଅ କହୁଛି ସହର ଚଢ଼େଇକି ବାହା ହେବ ବୋଲି। ମୁଁ ତ ପୁରା ମନା କରିଦିଏ, ମତେ ସହର ଚଢ଼େଇ ଆଦୌ ଭଲ ଲାଗନ୍ତି। ହଁ, ଦେଖୁନୁ ମୋ ବୋହୂ ଯେମିତି ବହୁତ ସଂସ୍କାରୀ, ବହୁତ ଭଲ, ଗାଁ ଚଢ଼େଇ ବୋଲି ନା। ହଁ ଗୋରୀ, ତମେ ବ୍ୟସ୍ତ ହୁଅନି, ମୁଁ ବହୁତ ଜଲ୍ଦି ତମ ଘରକୁ ଖୁସି ଖବର ନେଇକି ମିଠା ନେଇକି ଆସିବି।
ତାପରେ ସବୁ ମହିଳା ଚଢ଼େଇମାନେ ଗୋରୀ ଘରୁ ବାହାରି ନିଜ ଘରକୁ ଚାଲିଗଲେ। ଆଉ ଗୋରୀ କାଉ ତ ତା ବୋହୂକୁ ନେଇ ବହୁତ ହସ ଖୁସିରେ ଥାଏ। ଏମିତିରେ କିଛି ଦିନ ବିତିଯାଏ।
ପୁଅ କୁକୁ, ଦେଖିଲୁ ଏଇ ଫଟୋଟା, ଏଇ ଚଢ଼େଇଟା କେମିତି ଭଲ ଲାଗୁଛି? ୟା ନାଁ ହଉଛି ବୁଲବୁଲ। ଇଏ ଆମ ଗାଁ ପାଖ ଜଙ୍ଗଲରେ ରୁହେ, ବହୁତ ଭଲ ଚଢ଼େଇ।
ମା, ମୁଁ ତମକୁ କହିଥିଲି ନା, ମୁଁ ଏ ଗାଁ ଚଢେଇକି ବାହା ହେବିନି, ମୁଁ ସହର ଚଢେଇ ବାହା ହେବି ବୋଲି। ସେମାନେ ବହୁତ ପାଠ ପଢିଛନ୍ତି ଆଉ ବହୁତ ଶିକ୍ଷିତ। ଏମାନେ ସବୁ ମୂର୍ଖ, କିଛି ବି ଜାଣିନାହାନ୍ତି। ମୋ ପାଇଁ ଆଉ ଏଠି ବାହାଘର ଦେଖିବନି।
କୁକୁ ଟିକି ଚଢ଼େଇକି ଏମିତି କହି ସେ ସହରରେ କାମ କରୁଥିବା ଅଫିସକୁ ଚାଲିଯାଏ। ଆଉ ସେଇ ଅଫିସରେ ତାର ଜଣେ ଜୁନିୟରକୁ ସିଏ କୁହେ ତା ପାଇଁ ଗୋଟେ ଝିଅ ଘର ଦେଖିବା ପାଇଁ, ଯିଏକି ସହରର ହେଇଥିବ।
ଆରେ ରାମୁ, ମୋ ପାଇଁ ଟିକେ ଗୋଟେ ଝିଅ ଘର ଦେଖିଦବ ତ ଏଇ ସହରରେ? ମୋର ସହର ଚଢେଇ ବହୁତ ପସନ୍ଦ। ତମେ ଟିକେ ଏଇଠି ମୋ ପାଇଁ ସହରରେ ଗୋଟେ ଝିଅ ଖୋଜିଦବ, ମୁଁ ବାହା ହେବାକୁ ଚାହେଁ। କଣ କହୁଛ, ଖୋଜି ପାରିବ ତ ତମେ?
ଇଏ ଗୋଟେ କଥା ନା? ଦେଖ, ଏଇ ଯେଉଁ ଫଟୋଟା ଦେଖିଲ, ଏଇ ଚଢ଼େଇଟା ତମକୁ କେମିତି ଲାଗୁଛି? ଏ ଝିଅ ଚଢ଼େଇଟା ବହୁତ ପାଠ ପଢ଼ିଛି ଆଉ ବହୁତ ଭଲ ଆଉ ବହୁତ ସଂସ୍କାରୀ ବି।
ହଁ, ଏଇ ଝିଅ ଚଢେଇଟା ମତେ ବହୁତ ସୁନ୍ଦର ଲାଗୁଛି। ତମେ ମୋର ବାହାଘର ୟାଙ୍କ ସହିତ କରେଇଦିଅ।
ମତେ ପସନ୍ଦ ହେଲା ଏଇ ଝିଅ ଚଢ଼େଇ।
ଟିକି ଚଢ଼େଇର ଆଦୌ ଇଚ୍ଛା ନଥିଲେ ବି ସିଏ ତା ପୁଅର ବାହାଘର ସେଇ ସହର ଚଢ଼େଇ ଝିଅ ସହିତ ବାହାଘର କଲା, କାରଣ ତା ପୁଅର ଇଚ୍ଛା ଥିଲା। ତାପରେ ସିଏ ବାହାଘର କରି ନିଜ ଗାଁ ଘରକୁ ପୁଅ ଝିଅଙ୍କୁ ନେଇ ଆସେ। ଟିକି ଚଢ଼େଇ ତା ବୋହୂ ଡୋଲିର ଭଲରେ ଭଲରେ ଗୃହ ପ୍ରବେଶ କରିଦିଏ।
ଆରେ ମା ଡୋଲି, କାଲି ସକାଳୁ ତୋର ମୁହଁ ଦେଖାହବ। ଜଙ୍ଗଲର ସବୁ ମହିଳା ଚଢ଼େଇ ମାନେ ଆସିବେ। ତୁ ଟିକେ ଜଲ୍ଦି ଉଠିକି ଗାଧେଇ ପାଧେଇ ରେଡି ହେଇକି ଏଠି ଥିବୁ, ହେଲା?
ଡୋଲି ତ ଥିଲା ସହର ଚଢ଼େଇ, ତାକୁ ଏଗୁଡ଼ା କିଛି ପସନ୍ଦ ହୁଏନି। ସକାଳୁ ସବୁ ମହିଳା ଚଢ଼େଇମାନେ ଆସି ଘରେ ପହଞ୍ଚି ଯାଇଥିଲେ, ହେଲେ ତାଙ୍କ ବୋହୂ ଏ ପର୍ଯ୍ୟନ୍ତ ଶୋଇଥିଲା।
ଆରେ ବେଟା କୁକୁ, ଯା ଡୋଲିକି ଘର ଭିତରୁ ଡାକି ନେଇ ଆସିବୁ। ଆରେ କୁକୁ, ତୁ ଯାନା, ଝିଅ ଚଢ଼େଇ ମାନଙ୍କୁ ସଜବାଜ ହେବାକୁ ଟିକେ ସମୟ ଲାଗେ, ସେ ରେଡି ହେଇକି ଆସିବନି ହେରି। ତୁ ଯାନା, ତୁ ଏଠି ରହ, ମୁଁ ଯାଉଛି ଦେଖିବି ଘର ଭିତରେ, ନହେଲେ ମୁଁ ତାକୁ ସଜବାଜ କରି ନେଇ ଆସିବି। ମୁଁ ଯାଉଛି ଘର ଭିତରକୁ।
ଗୋରୀ କାଉ ଘର ଭିତରେ ଯାଇ ଦେଖେ ତ ବୋହୂ ଏ ପର୍ଯ୍ୟନ୍ତ ହେଲାଣି ଶୋଇଛି।
ଆରେ ଟିକି, ତୋର ଏମିତି ବୋହୁ, ତୋ ବୋହୁ ଏତେବେଳ ହେଲାଣି ଶୋଇଛି, ଇଏ କେମିତିକା କଥା? ନା ନା, କାଲି ସବୁ ବାହାଘର ହେଇକି ଟିକେ ବାଧା ହେଇଯାଇଛି ତ, ସେଥିପାଇଁ ମୋ ବୋହୁ ଶୋଇପଡ଼ିଛି, ନହେଲେ ସେ ଜଲ୍ଦି ଉଠିଯାଏ। ଡୋଲି ବୋହୁ, ଡୋଲି ବୋହୁ, ଉଠିଯାଅ ଡୋଲି ବୋହୁ, ତମକୁ ସମସ୍ତେ ଦେଖିବାକୁ ଆସିଲେଣି।
ଓହୋ ଶାଶୁ ମା, ମୁଁ ବୁଝିପାରୁନି ତମମାନେ ଏତେ ଜୋରେ ଚିଲଉଛ କାହିଁକି? ମୋ କାନ କଣ ହେଇଯାଉଛି।
ଆରେ ଡୋଲି ବୋହୁ, ତୁ କଣ ଏ ପର୍ଯ୍ୟନ୍ତ ଶୋଇଛୁ? ତତେ ବା ଦେଖିବା ପାଇଁ ଜଙ୍ଗଲରୁ ଅନ୍ୟ ଚଢ଼େଇ ମାନେ ଆସିଛନ୍ତି। ଯା, ତୁ ଟିକେ ଜଲ୍ଦି ରେଡି ହେଇକି ଆସେ, ମୁଁ ବାହାରେ ଅପେକ୍ଷା କରିଛି, ଆମେ ସମସ୍ତେ ଅଛୁ, ଯା।
ଗୋରୀ କାଉ ଏମିତି କହି ଘର ବାହାରକୁ ଚାଲିଯାଏ। ସମସ୍ତେ ସେଇଠି ବସିଥାନ୍ତି। ତା ଟିକିର ଡୋଲି ବୋହୂ ଯାଇ ମୁଣ୍ଡରେ ଓଢ଼ଣା ନ ଦେଇକି ସେ ଚେୟାର ଉପରେ ଦୁମକିନା ବସି ପଡ଼େ।
ଓହୋ କୁକୁ, ଏଠି ଗୋଟେ ବି ସୋଫା ନାହିଁ ବସିବା ପାଇଁ। ଏ ଚେୟାରରେ ତ ମୁଁ ବିଲକୁଲ ବି ବସି ପାରିବିନି। ତମେ ଯାଅ ତ ଗୋଟେ କଷ୍ଟଲି ସୋଫା ଅର୍ଡର କରି ନେଇ ଆସିବ, ମୁଁ ବସିବି।
ଟିକି, ହେ ଭଗବାନ, ଇଏ ତ ବୋହୂ କୋଉଠୁ ଆକୁ ଉଠେଇକି ନେଇ ଆସିଛୁ? ଇଏ କ'ଣ ବଡ଼ ସାନ କିଛି ବି ମାନୁନି। ହେ ଭଗବାନ, କି ବୋହୂ ଇଏ! ସହର ଚଢ଼େଇମାନେ ସବୁ ଏମିତି ହେଇଥାନ୍ତି, ଟିକେ ବି ମାନ ସମ୍ମାନ ଜଣା ନଥାଏ।
ଆରେ ବୋହୁ ଡୋଲି, ନେ ପଇସା ନେ, ତୋର ମୁହଁ ଦେଖା ହେଇଗଲା, ଆମେ ବହୁତ ଭଲ ମୁହଁ ଦେଖିଲୁ। ଚାଲରେ, ଆମେ ସମସ୍ତେ ଯିବା। ଟିକି, ଏଥର ସମ୍ଭାଳିକି ରହ, ତୋ ବୋଉକୁ ଟିକେ ସମ୍ଭାଳିକି ରଖିଥିବୁ।
ଏମିତି କହି ଟିକି ଘରୁ ସବୁ ମହିଳା ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ହେଲେ ଟିକିର କଥା ତା ବୋହୂ ଡୋଲି ତ ବିଲକୁଲ ବି ଶୁଣେନି। ଯେତେବେଳେ ଟିକି ତାକୁ କୁହେ କିଛି କାମ କରିବା ପାଇଁ, ସେ କିଛି ନା କିଛି ବାହାନା କରି କାମ କରିବାକୁ ମନା କରିଦିଏ।
ଆରେ ଡୋଲି ବୋହୁ, ତୁ ମୋ ସହିତ ଆସ, ନଦୀ କୂଳକୁ ଯିବୁ ଆଉ ମାଠିଆରେ ପାଣି ନେଇ ଆସିବୁ।
କଣ ହେଲା? ମୁଁ ଯିବି ପାଣି ଆଣିବା ପାଇଁ? ତମେ ନିଜେ ଯାଅ ହରି, ମୁଁ ଯାଇପାରିବିନି। ଏତେ ଖରା ହଉଛି ବୋପାଲୋ, ମୋ ସ୍କିନ୍ ପୁରା ଡିମ୍ପଲ ହେଇଯିବ, ଆଉ ମୁଁ ଏତେ ଖରା ସହିପାରିବିନି।
ହଉ ହଉ, ଇଏ ଗୋଟେ କଥା, ତୁ ଥା, ମୁଁ ପାଣି ନେଇ ଆସିବି। ମୁଁ ଆସିଲେ ରୋଷେଇ କରିବା।
ନା ନା, ମୁଁ ସେ ରୋଷେଇ ଫୋଷେଇ କରିପାରିବିନି। ମୋ ହାତ ବିଣ୍ଡି ହେଇଯିବ, ମୋ ନେଲ୍ ନଷ୍ଟ ହେଇଯିବ। ମୁଁ କେତେ ପାର୍ଲର ଯାଇକି ମୋ ନେଲ୍କୁ ପରିଷ୍କାର କରିଛି, କେତେ ସୁନ୍ଦର କରିଛି।
ବୋହୂଠାରୁ ଏମିତି କଥା ଶୁଣି ଟିକିର ତ ମନ ଭାଙ୍ଗି
କୁକୁ, ମତେ ଆଜି ପାର୍ଲର ଯିବାର ଅଛି, ମତେ ଟିକେ ପାର୍ଲର ନେଇ ଚାଲ ତ, ଜଲ୍ଦି ଅଛି। ମୋ ହେୟାର ଗୁଡ଼ା ପୁରା ଡ୍ରାଏ ହେଇଗଲାଣି, ଆଉ ମତେ ବି ଫେସିଆଲ କରିବାର ଅଛି, ଆଉ ଟିକେ ମେକଅପ୍ ବି ନବାର ଅଛି। ଜଲ୍ଦି ଯିବା ଚାଲ।
କୁକୁ ବି ଆଉ କ'ଣ କରିପାରିବ? ସିଏ ଡୋଲିକୁ ନେଇକି ପାର୍ଲର ଗଲା। 3-4 ଘଣ୍ଟା ପରେ ଡୋଲି ପାର୍ଲର ଭିତରୁ ବାହାରକୁ ଆସିଲା।
ମୁଁ ପୁରା 18,500 ଟଙ୍କା ହେଇଛି। ଯାଅ ଯାଅ, ଦେଇ ଜଲ୍ଦି ଦେଇ ଆସ, ଆମେ ତାପରେ ଘରକୁ ଯିବା, ବହୁତ ଲେଟ୍ ହେଲାଣି।
ଏତେ ଟଙ୍କା ତ ମୋ ପାଖରେ ନାହିଁ, ମୁଁ ଏତେ ଟଙ୍କା ଦେଇପାରିବିନି, ତମେ ଯାଅ ନିଜେ ଦେଇଦବ।
ହେଲା, ଏତେ ଟଙ୍କା ନାହିଁ? ଗାଁର ମଫୁ କୋଉଠିକାର, ଗାଉଁଲି କୋଉଠିକାର, କିଛି ତ ମେକଅପ୍ ବିଷୟରେ ଜାଣିନ। ତମକୁ ବାହା ହେଇକି ଭୁଲ କଲି, ନ ବାହା ହେଇଥିଲେ ହେଇଥାନ୍ତା। ମୁଁ ସହର ଚଢ଼େଇକି ବାହା ହେଇଯାଇଥିଲେ ଭଲ ହେଇଥାନ୍ତା।
କୁକୁ ଡୋଲିଠାରୁ ଏମିତି କଥା ଶୁଣି ବହୁତ ମନ ଦୁଃଖ କରେ ଆଉ ତା ଘରକୁ ଯାଇ ତା ମା ପାଖରେ ବହୁତ କାନ୍ଦେ। ହେଲେ ଆଉ କାନ୍ଦିଲେ କ'ଣ ହେବ? ଯାହା ତ ହେଇଯାଇଛି ହେଇଯାଇଛି। ତା ମା ବହୁତ ମନା କଲା ପରେ ବି ତ ସେ ଡୋଲିକୁ ବାହା ହେଇଥିଲା।
ମାମା, ସହର ଚଢ଼େଇ ମାନେ ଆଦୌ ଭଲ ନୁହଁ। ମୁଁ ଡୋଲିକୁ ନ ବିବାହ କରିଥିଲେ ଭଲ ହେଇଥାନ୍ତା। ଗାଁ ଚଢ଼େଇକୁ ବାହା ହେଇଥିଲେ ବହୁତ ଭଲରେ ରହିଥାନ୍ତି, ସେ କାଳୁ କାଉ ପରି।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଙ୍ଗଲଠାରୁ କିଛି ଦୂରରେ ଟିକି ଚଢ଼େଇର ବରଗଛ ମୂଳରେ ଘର ଥିଲା ଆଉ ତାର ଗୋଟେ ଛେଳି ଥିଲା। ସିଏ ତା ଛେଳିକୁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଚରେଇବାକୁ ନିଏ। ସୁନ୍ଦର ସୁନ୍ଦର ଘାସ ତା ଛେଳି ଖାଇସାରିଲା ପରେ ପୁଣି ସିଏ ତା ଛେଳିକୁ ଧରି ଘରକୁ ଫେରିଆସେ। ପ୍ରତ୍ୟେକ ଦିନ ଟିକି ଚଢ଼େଇ ଏମିତି ହିଁ କରୁଥାଏ।
ଏ ଝିଅ ମିକି, ମୁଁ ଯାଉଛି ଜଙ୍ଗଲକୁ ଛେଳି ଚରେଇବା ପାଇଁ। ତୁ ଯେମିତି ଘରେ ବସି ପାଠ ପଢୁଥିବୁ, ମୁଁ ଆସିଲା ବେଳକୁ ଯେମିତି ଦେଖିବି ତୁ ବସିକି ପାଠ ପଢୁଛୁ, ନହେଲେ ଦେଖିବୁ ତୋର ଦିନକୁ ମୋର ଦିନେ। ମୁଁ ଯାଉଛି ଛେଳି ଚରେଇବା ପାଇଁ, ହେଲା? ପାଠ ବସି ପଢୁଥିବୁ, ମୁଁ ଆସିଲେ ଦେଖିବି। କଣ କହୁଛୁ?
ହଁ ହଁ ମା, ତମେ ଯାଅ ଛେଳି ଚରେଇବା ପାଇଁ, ମୁଁ ଘରେ ବସି ପାଠ ପଢ଼ୁଛି। ଆସିଲା ବେଳକୁ ବି ମୁଁ ସେମିତି ପଢ଼ୁଥିବି, ତମେ ଯାଅ। ଟିକି ଚଢ଼େଇ ଏମିତି ପ୍ରତ୍ୟେକ ଦିନ ଘରର ରୋଷେଇବାସ ସାରି ତା ଛେଳିକୁ ଜଙ୍ଗଲ ଆଡ଼େ ନେଇକି ଯାଏ ଚରେଇବା ପାଇଁ।
ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ଧୀରେ ଧୀରେ କିଏ ସେ ମନ ଚୋରି କଲା। ଏକା ଏକା ଛେଳି ଜଗିବାକୁ ଜମା ଭଲ ଲାଗୁନି। ସେ ବୁଲବୁଲକୁ କହୁଛି ତା ଛେଳିଟା ଟିକେ ନେଇ ଆସେ, ସେ ଆଜି ଆସିଲାନି। ଆସିଥିଲେ କେତେ ମଜା ହେଇଥାନ୍ତା, ତାର ମୋର ବସିକି ଛେଳି ଚରେଇଥାନ୍ତୁ। ହଉ, ସେ ନ ଆସୁ, ଛାଡ଼। ଏ ଛଇଲି, ଆସେ ଯିବା, ଆମେ ଘରକୁ ଯିବା। ଛଇଲି, କୁଆଡ଼େ ଗଲୁ? ଆସେ ଯିବା ଆମେ ଘରକୁ, ସମୟ ହେଇଗଲାଣି। ତୁ ସେତିକି ଚର, କାଲି ଆଇଲେ ଚରିବୁ। ଆସେ ଆସେ ବା।